ଟଙ୍କା ପାଇଁ ଅଧା ଅସ୍ତ୍ରୋପଚାର କରି ଛାଡ଼ିଦେଲେ ଆଖି ଡାକ୍ତର। ବ୍ୟାସନଗର ସହରରେ ଗଢ଼ି ଉଠିଥିବା କିଛି ଘରୋଇ ହସ୍ପିଟାଲମାନଙ୍କରେ କିଛି ନା କିଛି ଅମାନବୀୟ ଘଟଣା ସାମ୍ନାକୁ ଆସୁଛି। ଧୀରେ ଧୀରେ ଏଭଳି ହସ୍ପିଟାଲମାନଙ୍କରୁ ରୋଗୀମାନଙ୍କର ବିଶ୍ୱାସ ହଟିଯାଉଛି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବ୍ୟାସନଗର ସହରସ୍ଥିତ ଘରୋଇ କ୍ରିଷ୍ଣା ଆଖି ହସ୍ପିଟାଲରେ। ଅଭିଯୋଗ ଅନୁଯାୟୀ, ଏହି ହସ୍ପିଟାଲକୁ କୋରାଇ ଅଞ୍ଚଳର ଜଣେ ଅବଦୁଲ ରେହମାନ ନାମକ ବ୍ୟକ୍ତି ତାଙ୍କ ଆଖିରେ ମୋତିଆ ବିନ୍ଦୁକୁ ଅସ୍ତ୍ରୋପଚାର କରିବାକୁ ଆସିଥିଲେ। ଡାକ୍ତର ତାଙ୍କୁ ପରୀକ୍ଷା ନିରୀକ୍ଷା କରିବା ପରେ ଅସ୍ତ୍ରୋପଚାର ପାଇଁ ପରାମର୍ଶ ଦେଇଥିଲେ। ଅବଦୁଲ ଜଣେ ଗରିବ ଶ୍ରେଣୀର ହୋଇଥିବାରୁ ଟଙ୍କା ଯୋଗାଡ଼ କରିବା କଷ୍ଟସାଧ୍ୟ ହୋଇଥିଲା। ପରେ ଅବଦୁଲଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ମାଧ୍ୟମରେ ଅସ୍ତ୍ରୋପଚାର ପାଇଁ ନିଷ୍ପତ୍ତି ନିଆଯାଇ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଥିଲା। ଅବଦୁଲଙ୍କୁ ଅସ୍ତ୍ରୋପଚାର ଗୃହକୁ ନିଆଯାଇ ତାଙ୍କୁ ନିଶା ଇଞ୍ଜେକ୍ସନ ଦିଆଯାଇ ଆଖି ପତାରେ ଛୁରୀରେ କଟାଯାଇଥିଲା। କିନ୍ତୁ ଡାକ୍ତର ଆଉ 7500 ଟଙ୍କା ଲାଗିବ ବୋଲି ଜଲ୍ଦି ପୈଠ କରିବାକୁ କହିଥିଲେ। ଏଭଳି ପରିସ୍ଥିତିରେ ପରିବାର ଲୋକେ ଭାଙ୍ଗି ପଡ଼ିଥିଲେ। ତଥାପି ଟଙ୍କା ଯୋଗାଡ଼ କରି ଫୋନ୍ ପେ ମାଧ୍ୟମରେ ଟଙ୍କା ପୈଠ କରିବାକୁ କହିଥିଲେ ଡାକ୍ତର। ତେବେ ଡାକ୍ତର ଜଣକ ରାଜି ହୋଇନଥିଲେ। ଟଙ୍କା ନ ପହଞ୍ଚିବାରୁ ଡାକ୍ତର ତାଙ୍କୁ ଅସ୍ତ୍ରୋପଚାର ଗୃହରୁ ବାହାର କରିଦେଇଥିଲେ। ପରେ ଅବଦୁଲ ଜାଣିବାକୁ ପାଇଥିଲେ ଯେ ତାଙ୍କ ଆଖି ଅଧା ଅସ୍ତ୍ରୋପଚାର କରାଯାଇଛି ବୋଲି। ଅବଦୁଲଙ୍କ ଆଖି ଯନ୍ତ୍ରଣା ହେବାରୁ ସେ ପରବର୍ତ୍ତୀ ସମୟରେ ହସ୍ପିଟାଲକୁ ଆସି ହୋହାଲ୍ଲା କରିଥିଲେ ଏବଂ ସକାଳେ ମାଗଣାରେ ଅସ୍ତ୍ରୋପଚାର କରିବାକୁ ଡାକ୍ତର ପ୍ରତିଶ୍ରୁତି ଦେବା ପରେ ଅବଦୁଲଙ୍କ ପରିବାର ଲୋକେ ଶାନ୍ତ ପଡ଼ିଥିଲେ। ତେବେ ଘଟଣାକୁ ନେଇ ଆମ୍ଭେ ଡାକ୍ତରଙ୍କ ସହିତ ପରାମର୍ଶ କରିଥିଲୁ, କିନ୍ତୁ ଡାକ୍ତର କୌଣସି ଅସ୍ତ୍ରୋପଚାର କରିନାହାନ୍ତି କି କିଛି ସଫେଇ ଦେବାକୁ ମନା କରିଥିଲେ। ଏପଟେ ପରିବାର ବର୍ଗ ଏହି ହସ୍ପିଟାଲ ଉପରୁ ବିଶ୍ୱାସ ତୁଟାଇ ଦେଇଥିଲେ ଏବଂ ଆଉ ଏହି ହସ୍ପିଟାଲରେ ଅସ୍ତ୍ରୋପଚାର କରାଇବେନି ବୋଲି ନିଷ୍ପତ୍ତି ନେଇ ଫେରି ଯାଇଥିଲେ। ତାଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡର ଟଙ୍କାକୁ ହସ୍ପିଟାଲ ତରଫରୁ ଫେରାଇ ଦିଆଯାଇଥିଲା। କ୍ରିଷ୍ଣା ଆଖି ହସ୍ପିଟାଲର ଏଭଳି ଅମାନବୀୟ କାର୍ଯ୍ୟକୁ ବ୍ୟାସନଗର ସହରରେ ନିନ୍ଦା କରାଯାଇଛି।
ରେଡି।
ହଁ, ମୋ ନାଁ ହେଉଛି ମହମ୍ମଦ ସୁଫିଆନ, ଘର ହେଲା କୋରେଇ।
କୋରିଆର କୋଉ ଜାଗା?
କୋରେଇ ସାଦପୁର। ହଁ ଆଜ୍ଞା, କାଲି ବାପା ଆସିଥିଲେ ଅପରେସନ୍ ପାଇଁ। ଆଉ ସାର୍ଙ୍କୁ ଦେଖା କରି ଗଲେ ଯେ ସାର୍ କହିଲେ, ହଉ, 4ଟା ବେଳେ ଆସିକିନା ଅପରେସନ୍ କରିଦେବା। ଆଖିଟା ଡ୍ରପ୍ ପକେଇକି ଗଲେ। ପକେଇଲା ପରେ କହିଲେ 4ଟା ବେଳେ ଆସ, କରିଦେବା। ଆମର କାର୍ଡ଼ରେ ହେବା କଥା ଅପରେସନ୍। ସାର୍ଙ୍କ ସହିତ କଥା ହେଇକି ଯାଇଥିଲୁ ଯେ 15,000 ନା, ସାର୍ କହିଲେ କି ଯଦି ଭଲ ଲେନ୍ସ ଲଗାଇବ ତୁମକୁ 18,000 ପଡ଼ିବ, ନଚେତ୍ ଯେଉଁଟା ସରକାର ଦେଉଛନ୍ତି ସେଇଟାରେ କରିବା ଯଦି କରିବା। ବାପା କହିଲେ, ଯଦି ସରକାର ଯେଉଁ ପଇସା ଦେଉଛନ୍ତି ଆଉ ଆମେ କିଛି ପଇସା ଦେଲେ ହେଇଯିବ ନା ହେଇଯିବ ନା, ଆପଣଙ୍କ 7725 ଟଙ୍କା କଟିଲା ପରେ ଆଉ ନେକ୍ସଟ ପଇସା ଆପଣଙ୍କୁ ଦେବାକୁ ପଡ଼ିବ। 7500। 7500 ମୁଁ ହଁ ଦେବାକୁ ପଡ଼ିବ। କାଲି ସେ 5ଟା ବେଳେ ଆସିଲେ। ଆସିଲା ପରେ, ଯେତେବେଳେ ଆସିଲା ପରେ ଆଖିଟା ଡ୍ରପ୍ ପକେଇଲେ ଆଉ ଆଖି ଚୁଟି କାଟିଲେ। କାଟିଲା ପରେ ଆଉ ଅନେସ୍ଥେସିଆ ଇଞ୍ଜେକ୍ସନ୍ ଦେଲେ। ଦେଲା ପରେ ଓଟିକୁ ନେଇ ଗଲାବେଳେ ମ୍ୟାଡ଼ାମ୍ ଜଣେ ଥିଲେ ଏଠି କାଉଣ୍ଟରରେ। ନା ମଉସା, ଆପଣ ପଇସା ପେଡ଼୍ କଲେନି? ନା ଆପଣ ଆଗରୁ ସେଇ କଥା କହିଲେନି ଯେ ପଇସା ପେଡ଼୍ କରିବା କଥା। ମୁଁ ତ ଏଇକ୍ଷିଣା ଗୋଟେ ଆଖି ମୋର ଅନ୍ଧ ହେଇଯାଇଛି, ଆପଣ ଇଏ କରିଦେଇଛନ୍ତି। ଠିକ୍ ଅଛି, ମୋ ପୁଅ ଆସିନେ। ହଁ, ନା, ଅପରେସନ୍ ହେଇନି। ତାକୁ କହିଲେ ପୁଅ ଆସିନେ, ହଁ, ପୁଅ ଆସିନେ ଇଏ ପଇସା ଦେବେ ଆଉ କ'ଣ। ନା ଆପଣ ଆପଣଙ୍କ ପୁଅକୁ ଫୋନ୍ ଲଗାନ୍ତୁ। ମୁଁ ଥିଲିନି, ଯାଜପୁର ଟାଉନରେ ଥିଲି। ମୁଁ କହିଲି ଆପଣଙ୍କର କଲ୍ ନମ୍ବର, ଫୋନ୍ପେ ନମ୍ବର ଦିଅନ୍ତୁ, ମୁଁ ପଇସାଟା ପଠାଉଛି। ହଁ, ଫୋନ୍ପେରେ ପଇସା ପଠାଉଛି। ସେ କହିଲେ କି ନମ୍ବର ଗୋଟେ ଦେଲେ, ଏଇଟା ଭୁଲ ଦେଖେଇଲା। ଯେତେବେଳେ ଭୁଲ ଦେଖେଇଲା, କହିଲେ ଠିକ୍ ଅଛି, ଆପଣ ତ 9ଟା ବେଳେ ଆସିବେ, ଆପଣ ଆସିକି ପଇସା ପେଡ଼୍ କରିବେ। ମୁଁ କହିଲି ନା, ଆପଣ ପଇସାଟା କୁହନ୍ତୁ, ମୁଁ ପଇସା ପଠାଇ ଦିଅନ୍ତୁ। କହିଲେ ନା, କିଛି ଅସୁବିଧା ନାହିଁ, ସେଥିରେ କଲ୍ ରେକର୍ଡ଼ ବି ଅଛି, ହଁ, ଆପଣ ଆସିକି ପଇସା ଦେବେ। ମୁଁ କହିଲି ଠିକ୍ ଅଛି, ଆପଣ ନେଇକି ଅପରେସନ୍ କରନ୍ତୁ। ଯେତେବେଳେ ଅପରେସନ୍ କରିବାକୁ ଗଲେ, ଓଟିଭିକୁ ମ୍ୟାଡ଼ାମ୍ ନେଇକି ଗଲେ। ସାର୍ ସେଇଠି କହିଲେ କି ଆପଣ ପଇସା ପୁରା ଦେନା ପଇସା ଅପରେସନ୍ କରିବୁ, ନହେଲେ କରିବୁ। ବାବା କହିଲେ ଆମର ତ କଥା ଯାହା ହେଇଥିଲା, ମୁଁ ତ ମୋର ପଇସା କଟିଲା, ଆଉ ନେକ୍ସଟ ପଇସା ତ ଆମ କାଉଣ୍ଟରରେ କଥା ହେଲା, ପୁଅ ଫୋନ୍ପେ କରିବାକୁ କହୁଥିଲା, ମ୍ୟାଡ଼ାମ୍ ମନା କଲେ। 9ଟା ବେଳେ କହିଲେ ଆସିବ ସେ ଦେବ, ଆପଣ କ'ଣ ପାଇଁ ମନା କରୁଛନ୍ତି? ନା ମୁଁ ତ କରିବିନି ଆଉ, ଯେ ପର୍ଯ୍ୟନ୍ତ ପଇସା ନଦେଲେ ମୁଁ କରିବିନି ଆଉ। ହଁ, ସେଇଠୁ ଆମେ ଯାଜପୁର ଥାନାକୁ ଗଲୁ। ଆଇସି ସାର୍ ସହିତ କଥା ହେଲୁ। ଆଇସି ସାର୍, ସେକେଣ୍ଡ ଅଫିସର ସମସ୍ତେ ଆସିଲେ, ସାର୍ଙ୍କ ସହିତ କଥା ହେଲେ। ସାର୍ଙ୍କୁ କହିଲେ କି ଯେ ଠିକ୍ ଅଛି ଆପଣ, ମୁଁ ତାଙ୍କୁ କହିଲି 15,000 ଟଙ୍କା ପଡ଼ିବ, ନହେଲେ କାର୍ଡ଼ରେ କରିବ। ହଁ, ଏଇଟା ମିଛ କଥା କହିଲେ। ଯେତେବେଳେ କହିଲେ, ଆମେ ସାର୍ କହିଲେ ଠିକ୍ ଅଛି, ଆପଣ କାଲି ଆସନ୍ତୁ, ଆମେ ଅପରେସନ୍ କରେଇବୁ। ଆଉ ଡକ୍ଟର ସାର୍ କହିଲେ କି ଆପଣ କାଲି ସାର୍ଙ୍କ
ପରିଚୟ ହେଉଛି, ଆମର ଘର କୋରେଇ, ମୋ ନାଁ ହେଉଛି ଅବଦୁଲ ରହମାନ। ମୁଁ ଆସିଥିଲି ଆଖି ଅପରେସନ୍ ପାଇଁ।
କୋଉଠିକି ଆସିଥିଲେ?
ଏ କ୍ରିଷ୍ଣା ଏ ଆଖି ହସ୍ପିଟାଲକୁ।
ହଁ। କ'ଣ ଅସୁବିଧା ହେଲା?
ଅସୁବିଧା ହେଲା କ'ଣ, ମୋତେ ସକାଳେ ଆସିଥିଲି, କଥା ହେଇକି ଗଲି। ମୋତେ କହିଲେ 4ଟା ବେଳେ ଆପଣ ଆସନ୍ତୁ, ଆପଣଙ୍କର ପ୍ରୋସେସିଂ ହେବ, ଅପରେସନ୍ ହେବ। ତାପରେ ମୋତେ ଡ୍ରପ୍ ପକାଇଲେ, ମୋ ଆଖିରେ ଇଞ୍ଜେକ୍ସନ୍ ବି ଦେଲେ। ତାପରେ ଆଉ ବ୍ଲଡ଼ ଟେଷ୍ଟ ବି ନେଲେ। 5 ମିନିଟ୍କୁ 5 ମିନିଟ୍ ଡ୍ରପ୍ ପକାଇଲେ। ପକାଇଲା ପରେ ମୋତେ କହିଲେ ଯେ, ଅଫିସ୍ ଷ୍ଟାଫ୍ କହିଲେ ଯେ ତୁମେ ପଇସା ପେମେଣ୍ଟ କର। ନା, ପଇସା ପେମେଣ୍ଟ କରିବି କ'ଣ? ଡକ୍ଟର ସାଙ୍ଗରେ କଥାବାର୍ତ୍ତା ହେଇଯାଇଛି, ମୋ ସାଙ୍ଗରେ ତ କେହି ଆସିନାହାନ୍ତି। ଇଏ ସ୍ତ୍ରୀ ଲୋକ ଜଣେ ଅଛି, ସେ କିଛି ଜାଣିନାହିଁ। ଆଉ ମୋତେ ତ ଆଖିରେ ମୋତେ ଇଞ୍ଜେକ୍ସନ୍ ଦେଇ ଦେଇଛନ୍ତି, ଡ୍ରପ୍ ପକାଉଛନ୍ତି, ମୋତେ କହୁଛନ୍ତି ଆଖି ବନ୍ଦ କରିକି ରୁହ। ଆଉ ଇଞ୍ଜେକ୍ସନ୍ ଦେବା ପରେ ଅନ୍ୟ ଆଖିରୁ ମୋର ଲୁହ ଗଡ଼ୁଛି। ମୁଁ ଡାକି ପାରୁନାହିଁ କାହାକୁ, ମୋବାଇଲ ଦେଖିପାରୁନାହିଁ। ତାପରେ ପୁଅ ସେତିକିବେଳେ ଫୋନ୍ କଲା ମୋ ପାଖକୁ, କହିଲା ଅଛ ନା? ମୁଁ ହଁ ଅଛି। ଏମିତି ଏମିତି ଅସୁବିଧା, ସେ କହୁଛନ୍ତି ଯେ ପଇସା ନଦେଲେ ତୁମର ଅପରେସନ୍ ହେଇପାରିବ।
ପ୍ରଥମେ କିଛି ପଇସା ଦେଇଥିଲେ କି?
ନା।
କିଛି ଦେଇନା?
ନା, କାର୍ଡ଼ ଏଠି ପ୍ରୋସେସିଂ ହେଇଛି, ଇଏ ନ୍ୟୁଜ୍ ଇଏ ମେସେଜ୍ ବି ଆସିଛି। 7,500 ଟଙ୍କା। ତାପରେ ମୁଁ ତାଙ୍କୁ କହିଲି, କହିବା ପରେ ଯେ ନା, ପୁଅ କହିଲା ଯେ ତୁମେ ମୋବାଇଲ ନମ୍ବର ଦିଅ, ମୁଁ ପଠାଇଦେବି ମୋବାଇଲରେ। ତ ସେମାନେ କହିଲେ ଯେ, ପୁଅକୁ ଜବାବ ଦେଲେ, ରେକର୍ଡ଼ିଂ ବି ଅଛି ତା'ର, ଯେ ନା, ଆପଣ ଆସନ୍ତୁ, ଏଠି ଆସିକି ଦେବେ, ମୋବାଇଲରେ କାହିଁକି ଦେବେ ଆପଣ?
ଦେଲା ପରେ ଅପରେସନ କରିବେ?
ହଁ।
କହିଲେ?
ହଁ, ନା।
ପଇସା ଦେଲା?
ନା, ତମେ ଆମେ ଅପରେସନ୍ କରିବୁ। ଆମେ ଅପରେସନ୍ କରିବୁ, ତମେ ଆସିକି ପଇସା ଦେବ। ତାପରେ ମୋର ଇଏ ଆନାସ୍ଥା ଦେଲେ, ଆଖିରେ ଇଞ୍ଜେକ୍ସନ୍ ଦେଲେ, ଡ୍ରେସ୍ ପିନ୍ଧେଇ ଦେଲେ, ଓଟି ରୁମ୍କୁ ନେଇକି ଗଲେ। ଡକ୍ଟର ସେଇଠୁ କହିଲେ ଯେ ତୁମେ ପଇସା ଯେବେ ପର୍ଯ୍ୟନ୍ତ ପେମେଣ୍ଟ ନ କରିବ, ମୁଁ ଅପରେସନ୍ କରିବି ନାହିଁ।
ଡକ୍ଟର କହିଲେ?
ଡକ୍ଟର କହିଲେ।
ଡକ୍ଟର ନାଁ କ'ଣ?
ଡକ୍ଟର ନାଁ ସାର୍ ଜାଣିନାହିଁ ମୁଁ ତାଙ୍କର।
ତାପରେ?
ତାପରେ ମୋତେ ଓଟିରୁ ବାହାର କରିଦେଲେ। ଆଖି ଏସବୁ ସେତେବେଳେ ପୁରା ଏକଦମ ମାନେ ଶୂନ ହେଇଥାଏ ମୋର, ଏ ପତା ପୁରା ପଡ଼ିଯାଇଥାଏ ଆଖିର। ମୁଁ ଏଇ ରାତି ଭରି ଏବେ ପର୍ଯ୍ୟନ୍ତ ବି କଷ୍ଟ ଉଠାଉଛି। ମୋତେ ଟିକିଏ ଡ୍ରପ୍ କିମ୍ବା ଔଷଧ ପତ୍ର କିଛି ଦେଲେନି, ଗୋଟେ ପଟି।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।